ପୃଥିବୀର ଭୌଗୋଳିକ ପରିସ୍ଥିତି। ଜଳବାୟୁ, ଉଦ୍ଭିଦ ଓ ଭୂପ୍ରକୃତି ଅନୁସାରେ ପୃଥିବୀକୁ 10 ଗୋଟି ଭୌଗୋଳିକ ବିଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲା ଯେମିତିକି ବିଷୁବମଣ୍ଡଳୀୟ, ଦୁଇରେ ହେଉଛି କ୍ରାନ୍ତିମଣ୍ଡଳୀୟ, ତିନିରେ ହେଉଛି ମୌସୁମୀ ମଣ୍ଡଳୀୟ, ଚାରିରେ ହେଉଛି 4 ନମ୍ବର ପ୍ରକାର ବିଭାଗ ହେଉଛି ଉଷ୍ଣ ମରୁଭୂମି ଓ ସମଶୀତୋଷ୍ଣ ମରୁଭୂମି, ପାଞ୍ଚରେ ଭୂମଧ୍ୟସାଗରୀୟ, ଛଅରେ ଚୀନ ଦେଶୀୟ, ସାତରେ ସମଶୀତୋଷ୍ଣ ମହାଦେଶୀୟ, ଆଠରେ ଶୀତମଣ୍ଡଳୀୟ, ନଅରେ ସମଶୀତୋଷ୍ଣ ସାମୁଦ୍ରିକ, 10ରେ ମେରୁମଣ୍ଡଳୀୟ। ଏହିପରି ଭାବରେ ପୃଥିବୀର ଭୌଗୋଳିକ ପରିସ୍ଥିତିକୁ ଆମେ 10ଟି ଭୌଗୋଳିକ ବିଭାଗରେ ବିଭକ୍ତ କରିପାରିବା। ଆପଣମାନେ ଜାଣିଲେ ଯେ କେଉଁଭଳି ଭାବରେ 10ଟି ବିଭାଗ ରହିଛି।